ଦକ୍ଷିଣ ଭାରତର ଲୋକପ୍ରିୟ ଫିଲ୍ମ ଷ୍ଟାର ପୁନୀତ ରାଜକୁମାରଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଜନସମୁଦ୍ର ପାଲଟିଛି ବେଙ୍ଗାଲୁରୁର କାନ୍ତିରବା ଷ୍ଟାଡିୟମ। ରାତି ସାରା ହଜାର ହଜାର ପ୍ରଶଂସକ ତାଙ୍କ ପ୍ରିୟ ଅଭିନେତାଙ୍କୁ ସମ୍ମାନ ଜଣାଇଥିଲେ। ଏଥିପାଇଁ ଷ୍ଟାଡିୟମ ପରିସରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପୁରା ସହରରେ 6000 ପୋଲିସ କର୍ମୀ ମୁତୟନ କରାଯାଇଛି। ଆମେରିକାରେ ରହୁଥିବା ତାଙ୍କ ଝିଅ ଆଜି ପହଞ୍ଚିବା ପରେ ରାଜକୁମାରଙ୍କ ଶେଷକୃତ୍ୟ କରାଯିବ। ରାଜକୁମାରଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ ବୋଲି କର୍ଣ୍ଣାଟକ ସରକାର ଘୋଷଣା କରିଛନ୍ତି। ଗତକାଲି ମାତ୍ର 46 ବର୍ଷ ବୟସରେ ପୁନୀତ କୁମାରଙ୍କ ଦେହାନ୍ତ ହୋଇଥିଲା।
I have, but not, this is not, it's like blank, blank हो गया, blank, blank ಆಗೋಯ್ತು, full blank ಆಗೋಯ್ತು. I don't know what to say. Very tough. Sorry.
He was a proactive otherwise in social media and social works also. I had inaugurated his another app for all the poor children who can take up the competitive exams. Similarly, I have to November 1st, I should have inaugurated an app regarding tourism. Entire concept was designed by him.